ନିଶ୍ଚିତ ଭାବରେ ବିକାଶ ବାହାନ ଆସିଛି ଆମ ପଞ୍ଚାୟତକୁ। ଆମ ପାଇଁ ଖୁସି କଥା ଯେ ସରକାରଙ୍କର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ବିଷୟରେ ସବୁ ଲୋକଙ୍କୁ ସୂଚେଇବା ପାଇଁ। ଆଉ ଆଗରୁ ତ ସରକାର ଥିଲେ, ଆମ ଅଞ୍ଚଳ ବି ବହୁତ ଡେଭଲପ୍ ହେଇଛି। ଏବେ ନୂଆ ସରକାର, ଗୋଟେ ବର୍ଷର ସରକାର। ଆଉ ଆମେ ଆଶା କରିବୁ ଆମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ନିହାତି ଆମ ଜିଲ୍ଲା ପାଇଁ ଗର୍ବ ଆଣିବେ। ଆଉ ଆମ ଆଗାମୀ ଯେଉଁ ଦିନ ଗୁଡ଼ା ଅଛି, ଏଥିରେ ଆମ ଜିଲ୍ଲାର ବିକାଶ ହେବ, ଏଇ ଆମେ ଆଶା କରୁଛୁ।
ନମସ୍କାର, ମୁଁ ଜାନକୀ ସାହୁ, ଆମ ରାମଚନ୍ଦ୍ରପୁରର GPLFର ମୁଁ GP leader. ଆମ ଏଇ ବଡ଼ପଦନା ଗ୍ରାମରେ ଆଜି ଆମର ବିକାଶ ବାହାନ ରଥ ଆସି ଉପସ୍ଥିତ ହୋଇଥିଲେ। ସେଥିରେ ଆମର SHGର ମା' ମାନେ ସବୁ, ଆମର MBK, CRP, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ସମସ୍ତେ ଏଇଠି ଥିଲେ। ଆଉ ଆମର ସରପଞ୍ଚ, PO, ଆମର ସବୁ ବିଭାଗରୁ ଆସିଥିବା, ଆମର ଯେଉଁ ମେଡ଼ିକାଲ ବିଭାଗରୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଭାଗରୁ ସବୁ ଆସି ଏଠି ଉପସ୍ଥିତ ଥିଲେ। ଭଲରେ ଭଲରେ କାର୍ଯ୍ୟକ୍ରମ ହୋଇଗଲା। ଆମର ଏଠି ସ୍ୱଚ୍ଛ ସୁନ୍ଦର ଆମ କେନ୍ଦୁଝର, ତା ସହିତ ଆହୁରି ସୁନ୍ଦର ଆମ ରାମଚନ୍ଦ୍ରପୁର। ନିଶା ନିବାରଣ ଉପରେ ଆମର ଆଲୋଚନା କରାଗଲା। ମୋତେ ଲାଗୁଛି ଆମର ଏଇଠି ଯେତିକି ଉପସ୍ଥିତ ଥିଲେ, ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ ଉପସ୍ଥିତ ଥିଲେ, ନିଶ୍ଚିନ୍ତ ସେଥିରୁ କିଛି ଶିକ୍ଷା ଗ୍ରହଣ କରିଥିବେ ଆଉ ନିଶାଠୁ ଦୂରେଇ ରହିବାକୁ ସେମାନେ ଚେଷ୍ଟା କରିବେ, ଏଇଟା ମୁଁ ଆଶା କରୁଛି।